ରାଜ୍ୟ ସବୁ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ଏକକ ପରୀକ୍ଷା। ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ବିଦ୍ୟାଳୟରେ ବିଭ୍ରାଟ ଦେଖିବାକୁ ମିଳିଛି। ଆବଶ୍ୟକ ସଂଖ୍ୟକ ପ୍ରଶ୍ନପତ୍ର ପହଞ୍ଚି ନଥିବାରୁ କଳାପଟାରେ ପ୍ରଶ୍ନପତ୍ର ଲେଖାଯାଇଛି। ଆଉ କେଉଁଠି 2ରୁ 3 ଜଣ ପିଲାଙ୍କୁ ଗୋଟିଏ ପ୍ରଶ୍ନପତ୍ର ଦିଆଯାଇଛି। ଗତକାଲି ପ୍ରଶ୍ନପତ୍ର ନ ପହଞ୍ଚି ପାରିବାରୁ ଆନନ୍ଦପୁର ବ୍ଲକ ହରିଡ଼ାପାଳ ବେଲବାହାଳି ପ୍ରାଥମିକ ବିଦ୍ୟାଳୟରେ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଆଜି ସେଠାରେ ଗତକାଲିର ବିଷୟ ଉପରେ ପରୀକ୍ଷା କରାଯାଇଛି। ଅନ୍ୟ କେତେକ ବିଦ୍ୟାଳୟରେ ପ୍ରଶ୍ନପତ୍ର ଜେରକ୍ସ କରାଯାଇ ପରୀକ୍ଷା କରାଯାଇଛି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଥିବା ଏକକ ପରୀକ୍ଷାରେ ବିଭ୍ରାଟକୁ ସମାଲୋଚନା କରିଛନ୍ତି କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି।
ସାର୍, ଆମେ ସ୍କୁଲକୁ ଆମେ କୋଶ୍ଚେନ୍ ଆସିପାରୁନି, ଆମେ କାଗଜରେ ଲେଖିବାକୁ ପଡ଼ୁଛି। ଦୁଇ ତିନି ଜଣ ଗୋଟିଏ କୋଶ୍ଚେନ୍ ଆମେ ଲେଖୁଛୁ, ତେଣୁ ବହୁତ ଅସୁବିଧା ହେଉଛି।
ଇଂଲିଶ ଆଉ ହିନ୍ଦୀ ସାର୍ ମାନେ କଳାପଟା ଲେଖି ଦେଉଛନ୍ତି, ଆମେ ପେପରରେ ଆମକୁ ଦେଉଛନ୍ତି ପେପର, ଆମେ ସେଇ ପେପରରେ ଲେଖୁଛୁ। ଆଉ ଯଦି ଆଉ ଟିକେ ଅଧିକ କୋଶ୍ଚିନ୍ ଆସନ୍ତା, ଆମେ ସେଇ ପେପରରେ ଲେଖିପାରନ୍ତୁ।
ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଗଲା କି ଆମେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆମେ କୋଶ୍ଚିନ୍ ପତ୍ର ଦେବୁ, କିନ୍ତୁ ସେମାନେ ଯଥା ସମୟରେ କୋଶ୍ଚିନ୍ ପତ୍ର ଆମ ପାଖରେ ପହଞ୍ଚି ପାରିଲେ ନାହିଁ, ପିଲା ସଂଖ୍ୟା ଅନୁଯାୟୀ ପହଞ୍ଚି ପାରିଲା ନାହିଁ। ତେଣୁ ବାଧ୍ୟ ହୋଇକି ଆମେ କ'ଣ କରୁଛୁ ନା, ଆମେ ପିଲାମାନଙ୍କୁ କାଗଜ ଦେଉଛୁ, ଗୋଟିଏ କୋଶ୍ଚିନ୍ରେ ଦୁଇ ତିନି ଜଣ ପିଲାଙ୍କୁ ଲେଖିବା ପାଇଁ ବାଧ୍ୟ କରୁଛୁ। ଦରକାର ପଡ଼ିଲେ କଳାପଟା ମଧ୍ୟ କୋଶ୍ଚିନ୍ ଆମେ ଲେଖିବାକୁ ପଡ଼ୁଛି।
ଗତକାଲି ପରୀକ୍ଷା ଆରମ୍ଭ ହେଲା, ସେ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ପହଞ୍ଚି ପାରିଲାନି। ଯାହା ବି ପହଞ୍ଚିଲା ସେ ସମୁଦ୍ରକୁ ସଂଖ୍ୟା ଭଳି। ଆମକୁ ଏଥିପାଇଁ ଜେରକ୍ସ କରିବା ପାଇଁ ବି କିଛି ଗ୍ରାଣ୍ଟ ନାହିଁ, କିଛି ଇନଫର୍ମେସନ୍ ଆଗରୁ ନାହିଁ। ହଠାତ୍ କରି ଆଣିକି ଦେଲେ, ପିଲା ବସିଲେଣି ପରୀକ୍ଷା ହଲ୍ରେ, ଆମେ କୋଶ୍ଚେନ୍ ଦେଇପାରୁନୁ। ଆଉ କ୍ଲଷ୍ଟରକୁ ଆସିଲା ବେଳକୁ ଏଠି କୋଶ୍ଚେନ୍ ନାହିଁ, ଯାହା ଖଣ୍ଡେ ଅଧେ ଦେଲେ। ଏ ପର୍ଯ୍ୟନ୍ତ ବି ଆଜି ଦ୍ୱିତୀୟ ଦିନ ପରୀକ୍ଷା ସରିଲାଣି, ଆହୁରି 2ଟା ସବଜେକ୍ଟର ପରୀକ୍ଷା ଖଣ୍ଡେ ବି ନାହିଁ, ପ୍ରଶ୍ନପତ୍ର ଖଣ୍ଡେ ବି ଦେଇପାରିନାହାନ୍ତି ଆମକୁ।